ସକାଳ 10 ଘଣ୍ଟା 30 ମିନିଟ୍ ସମୟ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମାଣିକନଗର ଛକ ନିକଟରେ ଓଡ଼ିଶାର 78ତମ ଆଇଆଇଏଫ୍ଏଲ୍ ନାମକ ଏକ ଘରୋଇ ନନ୍ ବ୍ୟାଙ୍କିଂ ସଂସ୍ଥାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଯୋଗଦେଇ ସଂସ୍ଥାର ଉଦ୍ଘାଟନ କରିଥିଲେ। ହିଞ୍ଜିଳିକାଟୁ ଭଳି ଏକ ଛୋଟ ସହର ଉପରେ ଅନେକ ଗାଁ ନିର୍ଭର କରୁଥିବାରୁ ଏଠାକାର ସବୁ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ଗ୍ରାମାଞ୍ଚଳ ଛୋଟ ଛୋଟ ଦୋକାନୀମାନଙ୍କ ପାଇଁ ବହୁତ କମ୍ ସୁଧ ହାରରେ ସୁନା ଋଣ ଦେବା ସହ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସୁନା ଋଣ ଉପରେ ଅଧିକ ଗୁରୁତ୍ୱ ଦେବା ସହ ବ୍ୟକ୍ତିଗତ ଋଣ ଏବଂ ବ୍ୟବସାୟିକ ଋଣ ଇତ୍ୟାଦି ମଧ୍ୟ ଦିଆଯାଉଛି। ଏଠାରେ ସବୁଠାରୁ କମ୍ ସୁଧ ହାରରେ ଏବଂ ଲୋକମାନଙ୍କୁ ଆଗ୍ରହ କଲା ଭଳି ସ୍କିମ୍ର ବ୍ୟବସ୍ଥା ରହିଛି, ସଂସ୍ଥାର ଆଞ୍ଚଳିକ ଅଫିସର ସତ୍ୟପ୍ରକାଶ ନାୟକ କହିଛନ୍ତି। ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥିଙ୍କ ସହ ବ୍ରାଞ୍ଚ ମ୍ୟାନେଜର ବିଭୂତି ଭୂଷଣ ପାଢ଼ୀ, ଗୃହ ମାଲିକ ପ୍ରଭାକର ପଣ୍ଡା ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।